ଆମେରିକାରେ ଓଡ଼ିଆ ବହିର ମହକ। ବ୍ଲାକ୍ ଇଗଲ୍ ବୁକ୍ସ ପ୍ରକାଶନୀ ସଂସ୍ଥା ପକ୍ଷରୁ ଏଠାରେ ଅନୁଷ୍ଠିତ ହୋଇଯାଇଛି ଏକ ଦିନିକିଆ ଓଡ଼ିଆ ପୁସ୍ତକ ମେଳା। ଆମେରିକାର ଓହିଓ ଷ୍ଟେଟ୍ସ କଲମ୍ବସ୍ ମେଟ୍ରୋପଲିଟାନ୍ ଲାଇବ୍ରେରୀରେ ଏହାର ଆୟୋଜନ କରାଯାଇଥିଲା। ଏଥିରେ 200ରୁ ଅଧିକ ଓଡ଼ିଆ ପୁସ୍ତକ ପ୍ରଦର୍ଶିତ ହୋଇଥିଲା ଏବଂ ବିଶିଷ୍ଟ କଥାଶିଳ୍ପୀ ଡକ୍ଟର ପ୍ରତିଭା ରାୟଙ୍କର ଉପନ୍ୟାସର ଇଂରାଜୀ ଅନୁବାଦ ଉନ୍ମୋଚିତ ହୋଇଥିଲା। ଆରମ୍ଭରେ ଅନୁଷ୍ଠାନର ନିର୍ଦ୍ଦେଶକ ସତ୍ୟ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇ ପୁସ୍ତକ ମେଳା ସାହିତ୍ୟର ପର୍ବ ଓ ଜ୍ଞାନ ସୂଚନାର ଉତ୍ସବ ବୋଲି ମତ ଦେଇଥିଲେ। ପରେ ଓହିଓ ଷ୍ଟେଟ୍ ୟୁନିଭର୍ସିଟିର ଆସୋସିଏଟ୍ ଡିନ୍ ପ୍ରଫେସର ବିସୁନ ପାଣ୍ଡେ ଉଦ୍ବୋଧନ ଦେଇ ଦୁଃଖ ପ୍ରକାଶ କରିଥିଲେ ଯେ ଆଗାମୀ ପିଢ଼ିକୁ ଧର୍ମ, ସଂସ୍କୃତି ଓ ପ୍ରଥା ସମ୍ପର୍କରେ ଶିକ୍ଷା ଦେବାକୁ ହେଲେ ପୁସ୍ତକର ଅଭାବ ରହିଛି। ତେବେ ବ୍ଲାକ୍ ଇଗଲ୍ ବୁକ୍ସ ପ୍ରକାଶନୀ ସଂସ୍ଥା ଏହି ଅଭାବ ପୂରଣ କରିବ ବୋଲି ସେ ଆଶାବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଓହିଓ ଷ୍ଟେଟ୍ ୟୁନିଭର୍ସିଟି ପ୍ରଫେସର ଧବଳେଶ୍ୱର ପଣ୍ଡା ଯୋଗ ଦେଇଥିଲେ। ଓଡ଼ିଆ ପୁସ୍ତକ ଇଲେକ୍ଟ୍ରୋନିକ୍ ପ୍ଲାଟଫର୍ମରେ ପ୍ରଦର୍ଶିତ ହେବ ଓ ଏହାକୁ ନେଇ ଫିଲ୍ମ ତିଆରି ହେବ ବୋଲି ସେ ମତ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ପ୍ରଫେସର ଇଲା ନାଗର, ପ୍ରଫେସର ଭ୍ଲାଦିମିର ଷ୍ଟେଫେଲ ଯୋଗ ଦେଇଥିଲେ। ଏହି ଅବସରରେ ସାହିତ୍ୟିକ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ଦ୍ୱାରା ଡକ୍ଟର ପ୍ରତିଭା ରାୟଙ୍କର ଉପନ୍ୟାସ ମଗ୍ନ ମାଟିର ଇଂରାଜୀ ଅନୁବାଦ ଆଫ୍ଟର ଦ ଡେଲ୍ୟୁଜ୍ର ଉନ୍ମୋଚନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସାହିତ୍ୟିକ ସୁକାନ୍ତ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ୱାତି ମିଶ୍ର ସଞ୍ଚାଳନା କରିଥିବା ବେଳେ ସୁରିତ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏହା ବ୍ୟତୀତ ଦେବଦତ୍ତ ପଟେଲ, ରଶ୍ମିତା ମହାରଣା, ସ୍ୱାଧୀନ ପଟ୍ଟନାୟକ, ନିରୁପମା ଆଚାର୍ଯ୍ୟ, ସୁଧା ମହାନ୍ତି ଓ ସ୍ନିଗ୍ଧା ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।